ଟାଟା ପାୱାରର ଖାମଖିଆଲି ନୀତି ଯୋଗୁଁ ଶିବାଶିଷ ହୋତାର ମୃତ୍ୟୁ ହେଲା। ଖାମଖିଆଲି ତାକେ ତାନେ କୌଣସି ସଟ୍ଡାଉନ୍ ନାଇଁ, କିଛି ନାଇଁ। ସେ ତାନେ ଟାଟା ପାୱାର ପ୍ଲାଣ୍ଟର ଜଣେ କର୍ମଚାରୀ ଥିଲା ଏବଂ ତାକେ ଲାଇନ୍ କାମ କରବା ଲାଗି ଚଢ଼ାଲେ ଆଉ ସେ ଇଲେକ୍ଟ୍ରିକ୍ ସକ୍ରେ ମଲା। ଇ ଖାମଖିଆଲି ନୀତି ଟାଟା ପାୱାର ବନ୍ଦ କରୁ ଏବଂ ଯେନ୍ ମୃତ୍ୟୁ ହେଇଛେ, ଆମେ ତାର ପରିବାରକେ 50 ଲକ୍ଷ ଟଙ୍କା ଅନୁକମ୍ପା ସାହାଯ୍ୟ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ତାକେ ନାଇଁ ମିଲବା, ଆମର ଆନ୍ଦୋଳନ ଜାରି ରହିବା ଏବଂ ଇମିଡ଼ିଏଟ୍ 7 ଲକ୍ଷ ଟଙ୍କା କମ୍ପାନୀ ତାର ପରିବାରକେ ଦିଆଯାଉ ଏବଂ ବାକି ପଇସା ପରବର୍ତ୍ତୀ ସମୟରେ ତାର ଇନ୍ସୁରାନ୍ସ କ୍ଲେମ୍ କରିକି କମ୍ପାନୀ ଦେଉ। ଯେତେ ଦିନ ତକ ଏଇଟା ନାଇଁ ହେବା, ଆମର ଆନ୍ଦୋଳନ ଜାରି ରହିବା।
ବା ଚଢ଼େଇ ଦେଇକିରି ଇଆଡ଼ୁ ଲାଇନ୍ଟା ଚାର୍ଜ କରିଦେଇଛୁ, ଯାହାଫଳରେ କି ତାର ମୃତ୍ୟୁବରଣ ହେଇଗଲା ପଡ଼ିକିରି।
କାଣା କ୍ଷତିପୂରଣ ଦାବି?
ତାର ଯେନ୍ତା ହେବା ତାର କ୍ଷତିପୂରଣ 50 ଲକ୍ଷ ଟଙ୍କା ଦଉନ୍ କମ୍ପାନୀ ତରଫରୁ। ତାଙ୍କର ଘରର ପାଇଁ ଚାକିରି ଦଉନ୍।